ଏଇଠି ଆମର ମା ପାର୍ବତୀ ଅଛନ୍ତି ଭିତରେ। ଏଇଟା ହେଉଛି ଆମର ରାମେଶ୍ୱର ଶିବ ମନ୍ଦିର, ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ଜାଗା। ଆଉ ସବୁଠୁ ବଢ଼ିଆ କଥା ହେଉଛି ଏଇଠି ବଢ଼ିଆ ଆମ୍ବ ଗଛ ଅଛି, ଗୁଡ଼େ ଆମ୍ବ ଝଡ଼ୁଛି, ଟିକେ ସମସ୍ତେ ଆସିକି ଏଇଠୁ ନେଇକି ଯାଉଛନ୍ତି। ଯାହାର ବି ଆମ୍ବ ଦରକାର ଏଇଠିକି ଆସନ୍ତୁ, ନେଇକିରି ଯିବେ। ଦେଖନ୍ତୁ, ଏଇଠି ଆମର ଠାକୁର ଅଛନ୍ତି, ପାର୍ଶ୍ୱ ଦେବତା। ଜାଗାଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଗପଟେ ଲୋକମାନେ ଖାଉଛନ୍ତି, ତ ମୁଁ ସେଥିପାଇଁ ଆଗପଟକୁ ଯାଇପାରୁନି, ତ ଏଇପଟେ ଥାଇକିରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ସେପଟେ ସବୁ ଲୋକମାନେ ଖାଉଛନ୍ତି ସମସ୍ତେ। ଆଜି ମୋ ହଜବେଣ୍ଡଙ୍କର ଆଜି ହେଇଥିଲା ଅଭିଷେକ, ଗୋଟେ ହେଇଥିଲା ରୁଦ୍ରାଭିଷେକ। ପୂଜା ଚାଲିଥିଲା ପୁରା, ଏଇ ଜଷ୍ଟ ଅଧଘଣ୍ଟେ ହେବ ପୂଜା ସରିଲା। ସେମାନେ ସବୁ ଖାଉଛନ୍ତି, ଗାଁ ଲୋକମାନେ ଆସିଛନ୍ତି, ସେମାନେ ସବୁ ଖାଉଛନ୍ତି। ଆଉ ମୁଁ ଏଇପଟେ ମା ପାର୍ବତୀଙ୍କ ପାଖରେ ମୁଁ ଏଇଠି ବୁଲୁଛି। ମା ତ ଶୋଇପଡ଼ିଛନ୍ତି ଆଉ କବାଟ ଦେଇ ଦେଇକି। ଆଉ ଦେଖନ୍ତୁ, ମା ଆମର ଶୋଇଛନ୍ତି, ମାତା ପାର୍ବତୀ। ଦେଖନ୍ତୁ। ଏଇଠି ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି, ଏଠି ସମସ୍ତେ ଆମ୍ବ ଖାଆନ୍ତି ନେଇକି।